ଆଉ ଭଲ ହେବନି ରାଣୀଙ୍କ ଦେହ। ପ୍ରଥମେ ଆଖି, ଆଉ ଏବେ ଶୁଭୁନି କାନକୁ। ଫାଟି ଯାଇଛି କାନର ପରଦା। କାମ କରୁନି ଶରୀରର ଅନେକ ଅଙ୍ଗ। ଧୀରେ ଧୀରେ ତାଙ୍କର ସବୁ ସବୁ ଅଙ୍ଗ ଅଚଳ ହୋଇଯିବ ବୋଲି କହିଲେଣି ଡାକ୍ତର। ଆଉ ଯାହାକୁ ଶୁଣି କାନ୍ଦୁଛନ୍ତି ରାଣୀ। ବୋହି ଯାଉଛି ଆଖିରୁ ଧାର ଧାର ଲୁହ। ବଞ୍ଚିବାକୁ ଚାହୁଁଛନ୍ତି, ହେଲେ ଆଉ ବେଶୀ ଦିନ ବଞ୍ଚିବେନି ରାଣୀ ପଣ୍ଡା। କି ଭାଗ୍ୟ ନେଇ ଜନ୍ମ ହୋଇଥିଲେ ଯେ କିଛି ବି ତାଙ୍କ ସହ ଭଲ ବିତିଲାନି। କେବଳ ନିଜେ ଯେତିକି ଖଟିଲେ ସେତିକି ପାରିଶ୍ରମିକ ପାଇଲେ। ହଁ, ଏଇଟା ସତ କି ରାଣୀଙ୍କ ପାଖରେ ଧନର ଅଭାବ ନାହିଁ, ହେଲେ ତାଙ୍କୁ ବୁଝିବା ପାଇଁ ବି ପାଖରେ ମନର ମଣିଷଟିଏ ବି ନାହିଁ। ଆଉ ଯାହାଙ୍କୁ ବେଶୀ ଭଲ ପାଉଥିଲେ ତାକୁ ବି ଦୂରେଇ ଦେଲେ ଭଗବାନ। ସେ ଦୁଃଖକୁ ସହିପାରୁନଥିବା ବେଳେ ଏବେ ଆଉ ଏକ ଦୁଃଖ ମୁଣ୍ଡ ଉପରେ। ଦିନକୁ ଦିନ ଅସୁସ୍ଥ ହେଲେଣି ରାଣୀ ପଣ୍ଡା। କ'ଣ କରିବେ, କୁଆଡ଼େ ଯିବେ, ଆଉ କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଇଏ ସେହି ରାଣୀ ପଣ୍ଡା ଯାହାଙ୍କୁ ଦୁନିଆ ଦିନେ ତାଙ୍କୁ ବେଶ୍ୟା ସଜେଇ ଦେଇଥିଲା। ଆଉ ଇଏ ସେହି ରାଣୀ ପଣ୍ଡା ଯାହାଙ୍କୁ ଏବେ ପୁରା ଦୁନିଆ ସମ୍ମାନ କରୁଛି। ରାଣୀଙ୍କୁ ଦେଖିଲେ କିଏ ଆଦରି ନେଉଛି ତ ଆଉ କିଏ ଡାକି ମଞ୍ଚ ଉପରେ ସମ୍ମାନ ଦେଉଛି, ତ ପୁଣି ଆଉ କେଉଁଠି ଦୁଃଖୀଙ୍କ ଆଖିରୁ ଲୁହ ଦୂର କରି ମୁହଁରେ ହସ ଫୁଟାଉଛନ୍ତି ରାଣୀ ପଣ୍ଡା। ଆଉ ଏବେ ରାଣୀ ପଣ୍ଡାଙ୍କ ଆଖିରେ ଲୁହ। କାନ୍ଦି କାନ୍ଦି ଭଗବାନଙ୍କୁ କହୁଛନ୍ତି, ମୋତେ ବଞ୍ଚେଇ ଦିଅ ଭଗବାନ, ମୋ ଦେହ ସୁସ୍ଥ କରିଦିଅ, ମୋତେ ଆଉ କିଛି ଦରକାର ନାହିଁ। ଖାଲି ସେତିକି ନୁହେଁ, ରାଣୀଙ୍କ ଅସୁସ୍ଥତା ଦେଖି ଏବେ ତାଙ୍କ ପ୍ରଶଂସକ ବି ଚିନ୍ତାରେ ପଡ଼ିଛନ୍ତି ଆଉ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କ ଦେହ ଟିକେ ଭଲ କରିଦିଅ, ଆମ ରାଣୀ ଦିଦିଙ୍କ ଦେହ ଟିକେ ଭଲ କରିଦିଅ ଭଗବାନ। ହଁ ଆଜ୍ଞା, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ଲେଡି କହୁଥିବା ରାଣୀ ପଣ୍ଡାଙ୍କ ଅବସ୍ଥା ଦିନେ ଏମିତି ହେବ ତାହା କେହି କେବେ ଭାବିନଥିଲେ। Bureau report, Biraja news.